ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପରମାତ୍ମା ଶ୍ରୀରାମଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଖୁସିରେ ଓ ଭଲରେ ରଖନ୍ତୁ। ମେଷ ମାସରେ ନବଗ୍ରହ ଆପଣଙ୍କ ଜୀବନରେ କେଉଁ ପ୍ରକାର ପ୍ରଭାବ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଓ ଗୁରୁବାରରେ ଆମିଷ ଭୋଜନ କରିବା ନିଷେଧ। ଏବେ ଆସନ୍ତୁ ଜାଣିବା ମେଷ ମାସର ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ ସମୟ ଭଲ ରହିଛି। କୌଣସି ଶୁଭ ସମ୍ବାଦ ପାଇବେ। କୌଣସି ଭୂସମ୍ପତ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଲାଭ ମିଳିବ। ପାରିବାରିକ ଶାନ୍ତି ମିଳିବ। ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଧୀରେ ଧୀରେ ଆର୍ଥିକ ଉନ୍ନତି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳ ହେବେ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ସମୟ ଭଲ ରହିଛି। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ପ୍ରତିକାର: ହନୁମାନ ଚାଳିଶା ପାଠ କରି ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।